କୋର୍ଟ ଚାଲାଣ ହୋଇଛନ୍ତି ଅଭିଯୁକ୍ତ କାଳୀଚରଣ। ନାବାଳିକା ଛାତ୍ରୀଙ୍କୁ ଶିକ୍ଷକଙ୍କ ଏକତରଫା ପ୍ରେମ ପଡ଼ିଯାଇଛି ମହଙ୍ଗା। ଗିରଫ ଅଭିଯୁକ୍ତ କାଳୀଚରଣଙ୍କୁ କୋର୍ଟ ଚାଲାଣ କରିଛି ଭରତପୁର ଥାନା ପୋଲିସ। ଦୀର୍ଘ ଏକ ମାସ ଧରି ନାବାଳିକାଙ୍କୁ ପ୍ରେମ ପ୍ରସ୍ତାବ ଦେଇ ଆସୁଥିଲେ ଭୂଗୋଳ ଶିକ୍ଷକ। ଏମିତିକି ନାବାଳିକାଙ୍କୁ ଅଶ୍ଳୀଳ ଇଙ୍ଗିତ ତଥା ଫଲୋ କରି ହଇରାଣ ବି କରୁଥିଲେ। ଆଉ ଏବେ ଅସଦାଚରଣ ମାମଲାରେ ଗିରଫ ହୋଇଛନ୍ତି ଭୂଗୋଳ ଶିକ୍ଷକ କାଳୁଚରଣ ବଡ଼ଜେନା। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭୟରେ ନାବାଳିକା ଜଣକ ଘରେ କହିପାରୁନଥିଲେ, କିନ୍ତୁ ପ୍ରାଥମିକ ତଦନ୍ତ ଆଧାରରେ ଜଣାପଡ଼ିଛି ଯେ ଦୀର୍ଘ ଏକ ମାସ ହେବ ଛାତ୍ରୀ ଜଣକୁ ବାରମ୍ବାର ପାର୍କକୁ ଡାକୁଥିଲେ, ଅଶ୍ଳୀଳ ଇଙ୍ଗିତ କରୁଥିଲେ ଆଉ ଟଚ୍ ମଧ୍ୟ କରୁଥିଲେ ଏହି ଶିକ୍ଷକ ଜଣକ। ତେବେ ଏକଥା ଛାତ୍ରୀଙ୍କ ମା ଜାଣିବା ପରେ ଯେତେବେଳେ ସ୍କୁଲରେ ପାଟିତୁଣ୍ଡ ହୋଇଥିଲା, ଶିକ୍ଷକ ତାଙ୍କ ମାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଡମାଷ୍ଟର ଆଉ ସେକ୍ରେଟାରୀଙ୍କୁ ପଚରାଉଚରା କରିଛି ଭରତପୁର ପୋଲିସ। ଶିକ୍ଷକଙ୍କ ଘର ବୋଲଗଡ଼ ଥିବା ଜଣାପଡ଼ିଛି। ତଦନ୍ତ ପରେ ଆଉ ସବୁ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ଭରତପୁର ଥାନା ଆଇଆଇସି। ତେବେ ଅନ୍ୟପଟେ ଅଭିଯୁକ୍ତ କାଳୀଚରଣ ବଡ଼ଜେନା ଖୋଦ୍ ଏସବୁ ଆରୋପକୁ ମିଥ୍ୟା ବୋଲି କହି ଖଣ୍ଡନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ କୋର୍ଟ ଏ ଘଟଣା ଉପରେ କ'ଣ ନିଷ୍ପତ୍ତି ନେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।